ଦେଖିଲ ପିଲାମାନେ, ମୁଁ ପ୍ରଥମେ କାଚ ଗିନାରେ କ'ଣ ରଖିଛି? କ'ଣ ରଖିଛି ଦେଖିଲ? କ'ଣ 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 କହିଦିଅ, କହିଦିଅ, କହିଦିଅ। ବିସ୍କେଟ୍। ଦେଖ, ମୁଁ ଦେଖାଉଛି ମଧ୍ୟ। ଏଇ ବିସ୍କେଟଟି ଚାରି କୋଣିଆ, ଚାରି କୋଣିଆ ନା? ଏଇ ବିସ୍କେଟଟି ଚାରି କୋଣିଆ। ଆଚ୍ଛା ଦେଖ, ଏଥିରେ କ'ଣ ଅଛି? ଗୋଟେ ତାଲା। ତାଲା ଅଛି ନା? ଆମେ ଘରୁ ବାହାରକୁ କୁଆଡ଼େ ଗଲେ ଆମେ ଘରେ ତାଲା ପକାଉ, ନାଇଁ କି? ଏଇ ତାଲାଟି ଦେଖିବାକୁ କ'ଣ ନା ଚାରି କୋଣିଆ। ଦେଖିଲେ, ତାର ଚାରିଟା କ'ଣ ଅଛି? 1, 2, 3, 4। ଏଇ ଦେଖ, ଏଇ ତାଲାର ଆକାର ହେଉଛି ଚାରି କୋଣିଆ। ଆଚ୍ଛା ପିଲାମାନେ, ଏଇଟା ଦେଖିଲ, ଏ ଗୋଟେ ପ୍ୟାକେଟ୍। ଏଇ ପ୍ୟାକେଟଟା ହେଉଛି କ'ଣ ନା ଚାରି କୋଣିଆ। 1, 2, 3, 4, ଚାରି କୋଣିଆ, ନାଇଁ କି? ଏମିତି ଘରକୁ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପ୍ୟାକେଟ୍ ସବୁ ଆସୁଥିବ, ଡାଲି ପ୍ୟାକେଟ୍ ସବୁ ଆସୁଛି। ଏ ପ୍ୟାକେଟ୍ ଗୁଡ଼ିକ କ'ଣ ହେଉଛି? ଚାରି କୋଣିଆ। ଏଇ ପ୍ୟାକେଟ୍ କ'ଣ? ଚାରି କୋଣିଆ। ଖାତା ଚାରି କୋଣିଆ। ବହି, ବହି ଦେଖ, ଏଇଟା ବହି ଚାରି କୋଣିଆ, ଖାତା ଚାରି କୋଣିଆ। ଆଚ୍ଛା, ଇଏ କ'ଣ ଦେଖ, ଦେଖିଲେ ଜାଣିଦେବ। ତମ ଘରକୁ ଆସୁଛି ନା? ବାବା କିଣିକିରି ବଜାରରେ ଆଣୁଛନ୍ତି ନା? କ'ଣ ଏଇଟା? କ୍ଷୀର ପ୍ୟାକେଟ୍, ସିଝେଇଲେ ପିଉଛ। ଇଏ ହେଉଛି ଏଇ ପ୍ୟାକେଟଟା କ'ଣ? ଏଇ ପ୍ୟାକେଟଟା ବି ଚାରି କୋଣିଆ। ଆର ବି ଚାରିଟା, 1, 2, 3, 4, ଇଏ ବି ଚାରି କୋଣିଆ। ଏ ଦେଖିଲ ନା? ଏମିତି ତୁମେ ପାଣି ପ୍ୟାକେଟ୍ ବି ଆସୁଛି, ନାଇଁ କି? ସେଇ ବି ଚାରି କୋଣିଆ। ଆଚ୍ଛା ପିଲାମାନେ, ଦେଖିଲ ଇଏ କ'ଣ? ତୁମର ସବୁ ଦେହ ଖରାପ ହେଲେ, ଦେହ ଅସୁସ୍ଥ ହେଲେ କ'ଣ ଖାଉଛ? ଡାକ୍ତର ତୁମ କ'ଣ ଲେଖୁଛନ୍ତି? ମେଡ଼ିସିନ ଲେଖୁଛନ୍ତି, ଖାଉଛ। ଇଏ କ'ଣ? ମେଡ଼ିସିନ ନା? ଇଏ ବି ଦେଖ, ଇଏ ବି ଆର ବି ଆକାର କ'ଣ? ଚାରି କୋଣିଆ। 1, 2, 3, 4, ଇଏ ବି ଦେଖିବାକୁ ଚାରି କୋଣିଆ। ଆଚ୍ଛା ପିଲାମାନେ, ଦେଖିଲ ଇଏ କ'ଣ? ଏବେ ଏ ଯାକ ବେଶୀ ବ୍ୟବହାର ହେଉଛି, ବ୍ୟବହାର ହେଉଛି ନା? ମାସ୍କ। ଇଏ କ'ଣ? ମାସ୍କ। ଦେଖ, ମୁଁ ମୁହଁରେ ବି ପିନ୍ଧୁଛି ମାସ୍କ। ଏ କରୋନା ପାଇଁ ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିକିରି ଯାଉଛନ୍ତି। ନିଶ୍ଚୟ ଏହାକୁ ବାହାରକୁ ପିନ୍ଧୁଥିବ, ବାହାରକୁ ଗଲାବେଳେ ନିଶ୍ଚୟ ପିନ୍ଧୁଥିବ, ମାସ୍କ ବ୍ୟବହାର କରୁଥିବ, ବାରମ୍ବାର ହାତ ବି ଧୋଉଥିବ, ନାଇଁକି? ଏଇ ମାସ୍କ ଦେଇ ମଧ୍ୟ ଦେଖିବାକୁ ଚାରି କୋଣିଆ। ଦେଖିଲ, 1, 2, 3, 4, ଇଏ ବି ଦେଖିବାକୁ ଚାରି କୋଣିଆ। ଆଚ୍ଛା ପିଲାମାନେ, ଦେଖିଲ, ମୁଁ ଆହୁରି ଗୋଟିଏ ଜିନିଷ ଦେଖେଇବି। ଇଏ ବି ଗୋଟିଏ ବିଛଣା। ଆମେ ଗୋଲ ଆକାର ଗୋଟେ ବିଛଣା ଦେଖିଥିଲେ ଆଗରୁ, ଏବେ ଗୋଟିଏ ବିଛଣା, ମୁଁ ଆଉ ଗୋଟିଏ ବିଛଣା ଦେଖାଉଛି। ଦେଖିଲ, ଏଇ ବିଛଣାଟି ମଧ୍ୟ କ'ଣ ଗୋଲ ହେଇଛି କି? ତିନି କୋଣିଆ ହେଇଛି କି? ହେଇଛି ନାଇଁ ନା? ଇଏ କ'ଣ? ଇଏ ବି ଚାରି କୋଣିଆ। ଏହାର ଆକାର ମଧ୍ୟ ଚାରି କୋଣିଆ। ଏଇ ବିଛଣାଟିର ଆକାର ଚାରି କୋଣିଆ। ଆଚ୍ଛା ପିଲାମାନେ, ଦେଖିଲ, ଏହା ଏଇ କପଡ଼ାଟିର ଆକାର କ'ଣ ବା ଏଇ କନାଟିର ଆକାର କ'ଣ? ଇଏ ବି ଚାରି କୋଣିଆ। ଦେଖିଲ, ଦେଖ, ଦେଖୁଛ ନା? ଇଏ ବି ଚାରି କୋଣିଆ। ଏଇ ପ୍ଲେଟର ଆକାର ଚାରି କୋଣିଆ। ଏଇ ପ୍ଲେଟର ଆକାର ଚାରି କୋଣିଆ। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଘରେ ମାମା ଠାକୁର ପୂଜା କରୁଛନ୍ତି, କ'ଣ କାହା ଉପରେ ବସୁଛନ୍ତି? ତୁମେ ଯେତେବେଳେ ପାଠ ପଢ଼ୁଛ, କାହା ଉପରେ ବସୁଛ? ଚୌକି ଟେବୁଲରେ ବସ, ଚୌକି ଉପରେ ବସୁଥିବ। କିନ୍ତୁ ତଳେ ବସିଲା ବେଳେ ତଳେ କ'ଣ ପକେଇ ବସୁଛ ପାଠ ପଢ଼ିବା ପାଇଁ? ଯେ ଖାଇଲା ବେଳେ କ'ଣ ପକେଇ ବସୁଛ, ନାଇଁ କି? ପ୍ରାର୍ଥନା ଯଦି କରୁଥିବ, ନିଶ୍ଚୟ ପ୍ରାର୍ଥନା କରୁଥିବ, ସେତେବେଳେ ତଳେ ବସିଲେ କ'ଣ ପକେଇ ବସୁଛ କହିଦିଅ। ଆସନ। ଆମେ ଆସନ ଉପରେ ବସିକିରି ଖାଇଲା ସମୟରେ ଆସନ ଉପରେ ବସିକିରି ଖାଉଥିବା, ପ୍ରାର୍ଥନା କରିବା ସମୟରେ ଆସନ ଉପରେ ବସିକିରି ପ୍ରାର୍ଥନା କରିବା, ପାଠ ପଢ଼ିବା ସମୟରେ ଯଦି ଆମେ ତଳେ ବସି ପାଠ ପଢ଼ୁଛନ୍ତି, ତାହେଲେ ପଟି ନହେଲେ ଆସନ ଉପରେ ବସି ପାଠ ପଢ଼ିବା। ତ ମୁଁ ଏବେ ତୁମକୁ ଦେଖାଉଛି, ଦେଖିଲ, ଦେଖିଲ, ଇଏ କ'ଣ? ଆସନ। ଇଏ ହେଉଛି ଆସନ।
ବୁଝିଲ? ଏଇ ଆସନର ଆକାର କ'ଣ? ଏଇ ଆସନଟି ଦେଖିବାକୁ କିପରି? ଏଇ ଆସନଟି ଦେଖିବାକୁ କିପରି? ଚାରିକଣିଆ। ଆର ବି ଚାରିଟା କଣ ଅଛି, 1, 2, 3, 4। ଆଜି ଏଥର ବି ଆମେ ନୂଆ ନୂଆ ଜିନିଷ ଦେଖୁଛନ୍ତି ନା? ଦେଖ, ଏଇ ଆସନଟି ଚାରି କୋଣିଆ। ଆଚ୍ଛା ପିଲାମାନେ, ତୁମ ଘରେ ପଟି ମଧ୍ୟ ଥିବ, ବେଡ଼ସିଟ୍ ବା ଚଦର ତୁମେ ଯେଉଁ ପୋଛାପୋଛି ହେଉଥିବ, ସେଗୁଡ଼ାକ ଦେଖିବ କିପରି? ନିଶ୍ଚୟ ଚାରିକୋଣିଆ ନା? ତୁମେ ନିଜେ ଘରେ ଦେଖିବ। ଆଉ ନ୍ୟୁଜ୍ ପେପର ଆସୁଥିବ, ଖବର କାଗଜ ବାବା ପଢୁ। ଆଚ୍ଛା ଦେଖିଲେ ପିଲେ, ଇଏ କ'ଣ? ଏଇଟା ହେଉଛି ଖବର କାଗଜ। ନିଶ୍ଚୟ ସମସ୍ତଙ୍କ ଘରକୁ ଖବର କାଗଜ ଆସୁଥିବେ, ବାବା ମାମା ସବୁ ଖବର କାଗଜ ପଢୁଥିବେ। ଇଏ କ'ଣ? ଖବର କାଗଜ ବା ନ୍ୟୁଜ୍ ପେପର। ଦେଖ, ଇଏ ଦେଖିବ କ'ଣ? ଇଏ ବି ଚାରିକୋଣିଆ। ଦେଖିଲ? ଦେଖ, ମୁଁ ପୁରା ଖୋଲିକିରି ଦେଖେଇ ଦଉଛି। ଦେଖିଲ? ଇଏ ବି ଦେଖିବାକୁ କ'ଣ? ଆର ଆକାର ବି ଚାରିକୋଣିଆ। ଦେଖିଲ ନା? ସମସ୍ତଙ୍କ ଘରେ ଏଇ ଜିନିଷ ଥିବ। ତୁମେ ପୁଣି ଘରେ ଥିବା ଜିନିଷକୁ ଏମିତି ଦେଖିବ। ଆଚ୍ଛା ପିଲାମାନେ, ଆମେ ଏବେ ଗୋଲ, ତିନି କୋଣିଆ, ଚାରିକୋଣିଆ ଆକାରକୁ ଏକା ସାଙ୍ଗରେ ଦେଖିଲେ। ଦେଖିଲେ ନା? ପୁଣି ଆମେ ଆଉ ଗୋଟିଏ ଜିନିଷ ଦେଖିବା। ପିଲାମାନେ ଦେଖ, ଏଇ ବୋର୍ଡଟା କ'ଣ? ଏଇ ବୋର୍ଡଟି ବି ଚାରିକୋଣିଆ, ଆମେ ବି ଆଗରୁ ଦେଖିଥିଲେ। ବର୍ତ୍ତମାନ ମୁଁ ଏଇଟା କ'ଣ କରୁଛି ଦେଖିଲ? କ'ଣ କାଟୁଛି? ମୁଁ ଏବେ ଚକରେ କ'ଣ କାଟିଲି? କ'ଣ ଆର ନାଁ? ଆର ନାଁ କ'ଣ? ଗୋଲ। କ'ଣ କଲି? ଗୋଲ, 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 ଗୋଲ। ପୁଣି ମୁଁ ଏବେ କ'ଣ କଲି ଦେଖିଲ? ଦେଖିଲ ପିଲାମାନେ? କ'ଣ କଲି? ତିନି କୋଣିଆ। ଏବେ କ'ଣ କଲି? ତିନି କୋଣିଆ, ତିନି କୋଣିଆ, ତିନି କୋଣିଆ, ତିନି କୋଣିଆ, ତିନି କୋଣିଆ, ଗୋଲ, ତିନି କୋଣିଆ, ଗୋଲ, ତିନି କୋଣିଆ। ପୁଣି ଏଠି କ'ଣ କରିବି ଦେଖିଲ? କ'ଣ କରୁଛି? କ'ଣ ହେଲା? କ'ଣ ହେଲା? ଚାରି କୋଣିଆ, ଚାରି କୋଣିଆ, ଚାରି କୋଣିଆ, ଚାରି କୋଣିଆ, ଗୋଲ, ତିନି କୋଣିଆ, ଚାରି କୋଣିଆ। ପିଲାମାନେ, ତୁମେ ମଧ୍ୟ କୁହ। ମୁଁ ଯାହା କହୁଛି, ମୁଁ ଦେଖାଉଛି, ଆଉ ତାର ଯାହା କହୁଛି ତମେ ବି କହିବ ଦେଖିକିରି। ଗୋଲ, ତିନି କୋଣିଆ, ଚାରି କୋଣିଆ, ଗୋଲ, ତିନି କୋଣିଆ, ଚାରି କୋଣିଆ, ଗୋଲ, ତିନି କୋଣିଆ, ଚାରି କୋଣିଆ। ପିଲାମାନେ କ'ଣ ଦେଖିଲେ? ଗୋଲ ଆଉ ତିନି କୋଣିଆ ଆଉ ଚାରି କୋଣିଆ, ତିନୋଟା ଯାକ ଆକାର ଆମେ ଆଜି ମିଶେଇ ଦେଖିଲେ। ଦେଖିଲେ ନା? କେମିତି ଲାଗିଲା? ଭଲ ଲାଗିଲା ନା? ତୁମେ ମଧ୍ୟ ଏମିତି ଘରେ ତୁମ ସ୍ଲେଟ୍ ପଟାରେ କିମ୍ବା ଚକ୍ ଧରି ତଳେ ଏମିତି ଗୋଲ, ତିନି କୋଣିଆ, ଚାରି କୋଣିଆ ଆକାର ମଧ୍ୟ କାଟିବ ଆଉ କହିବ ତାର ନା ଗୋଲ, ତିନି କୋଣିଆ, ଚାରି କୋଣିଆ। ରହିଲି।